ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ମୋର୍ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ବହୁତ ଭଲରେ ଥିବେ। ହରା ଭରା ଗ୍ରୀନ୍ ଗ୍ରୀନି ଗ୍ରୀନି ପରିବେଶ କାହାକେ ତ ଭଲ୍ ନି ଲାଗ୍ସି? ମୋତେ ତ ବହୁତ ଭଲ୍ ଲାଗ୍ସି। ଚାରିଆଡ଼େ ଗଛ ପତର ଥିବା, ନିଜର ଘରେ ବି କିଛି ଗଛ ପତର ଥିବା, ତ ସେଟା ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇନେ ମୁଇଁ ମୋର୍ ଯାଦୁର ପିଟାରାରୁ ମୁଇଁ କାଣା ବାହାର କରୁଛେଁ ଇନେ।
ଭାଜି ଶାଗର ମଞ୍ଜି। ଆଜି ଆମେ ଲଗାମୁ ଭାଜି ଶାଗର ମଞ୍ଜି, କେନ୍ତା ହଉଛେ ଯେ ଦେଖମା। ଆଜି ମୁଇଁ ଫ୍ରେଣ୍ଡସ୍ ଆପଣମାନକେ ମୁଇଁ ମୋର ଟେରେସ୍ ଗାର୍ଡେନ୍, ମତଲବ କି ୱିଣ୍ଟର ତ ସରିଗଲା, ଏଇଟା ହଉଛି ଏବେ ସମର। ଏଇଟା ହଉଛି ଭାଜି ଶାଗର ମଞ୍ଜି, ଲାଲ ଭାଜିର ମଞ୍ଜି, ଯେନ୍ଟାକି ଆମେ ଲଗାମୁ। ଆଜି ଲାଲ ଭାଜିର ମଞ୍ଜି ଲଗାମୁ। ବହୁତ ଦିନ ଲଗାବି ଲଗାବି କହୁଥିଲି, ବାକି କରି ନି ପାରୁଥିଲି। ବାକି ଆଜି ତାକେ ଲଗାମୁ ଲାଲ, ସରି, ଲାଲ ଭାଜିର ମଞ୍ଜି। ଆଉ ଆଜି ମୁଇଁ ଆପଣମାନକେ ମୋର ଟେରେସ୍ ଗାର୍ଡେନ୍ର କିଛି ମୁଇଁ ଦେଖାବି। ୱିଣ୍ଟର ତ ସରିଗଲାନ, ଏବେ ଆମର ସମର ପଲେଇ ଆଇଲା। ସମର ଲାଗି ମୁଇଁ କିଛି କିଛି ଲଗେଇଛେଁ, ଯେନ୍ଟାକି ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ଏଇଟା ଦେଖୁନ୍, ଏଇଟା ମୁଇଁ ଆକ୍ଚୁଆଲି ଏଇଟା ୱିଣ୍ଟରରେ ଲଗେଇଥିଲି, ଲେକିନ୍ ବହୁତ ବଢ଼ିଆ ଏଇଟା ତାର ଚଲଲା। ଏଇଟା ଆମର କ୍ୟାପ୍ସିକମ୍ର ଗଛଟା ବହୁତ ବଢ଼ିଆ ଆକାରରେ ସେଟା ମାନେ ତାର ଫ୍ରୁଟ୍ସ ଭେଜିଟେବୁଲ୍ ବହୁତ ସେ ଦେଲା ସେ। ଆଉ ଏବେ ତକ୍ ବି ତାର ଫ୍ଲାୱାର ଆସୁଛେ ଆଉ ତାର ଫ୍ରୁଟ୍ସ ବି ତାର ମାନେ ଏବେ ତକ୍ ବି ଆସୁଛେ। ଦେଖିଦେ ଫ୍ଲାୱାର, ଦେଖିଦେ ଟିକେ, ଆସ ପାଖକେ ଆସ। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଫ୍ଲାୱାର ଆସିଛେ ଦେଖୁନ୍। ଏବେ ତକ୍ ବି ତାର ମାନେ ଫ୍ଲାୱାର ଆଉ ତାର ଭେଜିଟେବୁଲ୍ସ ପୁରା ଆସୁଛି, ବହୁତ ବଢ଼ିଆ ଆକାରରେ ତାର ଦଉଛି। ତାକେ ଖାଲି ଆମକେ ଭଲ୍ କରି ପାନି ଦେବାର ଅଛେ ଆଉ ତାହାକେ ଭଲ୍ କରି ତାର କେୟାର ଟିକେ ଆମକେ କରବାର ଅଛେ। ଲେକିନ୍ ଫିର୍ ବି ମାନେ ୱିଣ୍ଟରନୁ ଟିକେ କମିଛେ, ଲେକିନ୍ ଫିର୍ ବି ସେ ଦଉଛେ, ପୁରା ଭେଜିଟେବୁଲ୍ସ ପୁରା ଭଲ୍ ଦଉଛେ। ଆଉ ଇନେ ଦେଖୁନ୍, ମୁଇଁ ଲଗେଇଥିଲି ଇନେ କାଙ୍କୁଡ଼ି ଗଛ ଲଗେଇଥିଲି କେତେଟା। ମୋର ତ ବେଶୀ ସ୍ପେସ୍ ନି ନ, ଲେକିନ୍ ଫିର୍ ବି ମୁଇଁ କିଛି କିଛି ମୁଇଁ ଲଗେଇଛେ। ଦେଖୁନ୍, ଇନେ ଅଛି, ଆଉ ଏଇଟା ମାନେ ବି ଅଛି। ଏଇଟା କାଙ୍କୁଡ଼ି ଗଛ ଲଗେଇଥିଲି ଇନେ। ଆପଣମାନେ ମୋର୍ ଯଦି ଭ୍ଲଗ୍ ଦେଖସନ୍ ରେଗୁଲାର ହେଲେ ଆଗରୁ ଦେଖିଥିବେ ମୋର୍ ଇଏରେ ଇନେ ମୁଇଁ ମାଖନ୍ ଗଛ ମୁଇଁ ଆଗରୁ ଲଗେଇଥିଲି ଯେ ବହୁତ ବଢ଼ିଆ ପୁରା ହେଇଥିଲା, ମାଖନ୍ ବହୁତ ବଢ଼ିଆ ହେଇଥିଲା। ହେଲେ ମୁଇଁ ଏବେ ବି ଲଗେଇ ଦେଇଛେ ଏଇଟା, କାହିଁକି କ୍ୟାପ୍ସିକମ୍ ସରବା ହେଲେ ଏଇଟା ହଟେଇ ଦେଲେ ଜାଗାଟା ଫ୍ରି ହେଇଯିବା ମୋର୍। ତ ଇନେ ବି ମୁଇଁ ଚାରି ପାଞ୍ଚଟା ଖଣ୍ଡେ ଲଗେଇ ଦେଇଛେ ଇନେ ମୁଇଁ, ଯେନ୍ଟାକି ବହୁତ ବଢ଼ିଆ ଆକାରରେ ହଉଛି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଆଗରୁ ଥିଲା, ଏଇଟା ଆମର ମିର୍ଚା ଗଛଟା, ଏଇଟା ମୋର ଆଗରୁ ହିଁ ଥିଲା। ଏଇଟା ମୁଇଁ ଏବେ ନି ଲଗେଇ ଏଇଟା, ଲେକିନ୍ ସେଥିରେ ଆଗରୁ ଯେତ୍କି ଭଲ୍ ନି ଦେଇ, ଏବେ ହେତ୍କି ପୁରା ବଢ଼ିଆ ଘନା ହେଇକରି ପୁରା ହେଇଛେ। ଆଉ ପୁରା ମାନେ ଫ୍ଲାୱାର ବି ପୁରା ବହୁତ ବଢ଼ିଆ ତାର ଦଉଛେ। ଆଉ ମିର୍ଚା ବି ତାର ମାନେ ଭଲ୍ ହିଁ ହଉଛେ, ମାନେ ଲାଗୁଛେ କି ବେଟର୍ ଏଇଟା ମାନେ ଭଲ୍ ହେବା କରି। ଆଉ ଏଇଟା ପୁରୁଣାର ଥିଲା, ଏଇଟା ବାଇଗଣ ଥିଲା ଯେ ପୁରୁଣା ଗଛରେ, ଲେକିନ୍ ଭଲ୍ ନି ହେବା। ଦେଖୁନ୍ କ୍ୟାପ୍ସିକମ୍ କେତେ ମସ୍ତ ହେଇଛେ, ପ୍ୟାରା ପ୍ୟାରା। ଆଉ ଦେଖୁନ୍ ମୋର ଗାଜର ଗଛ ବି ଦେଖୁନ୍, ଗାଜର ଗଛ ବି ମୁଇଁ କେତେଟା ଦେଇଥିଲି, ଲେକିନ୍ ଗାଜର ବି ମାନେ ବଢ଼ିଆ ହେଇଛେ। ଦେଖୁନ୍, ଦେଖାଯାଉଛି କେନ୍ତା ଯେ। ଦେଖୁନ୍, ଏଇନେ ଗାଜର ବି ହେଇଛେ, ଗାଜର ବି ହେଇଛେ ବୋଲେ ହେଇପାରେ, କିଛି କିଛି ହେଇପାରେ। ଆଉ ମୁଇଁ ଏବେ ଦେଇଛି। ଆଉ ଏଇଟା ମୁଇଁ ଏବେ ଏଇଟା ମୁଇଁ ଲଗେଇଛେଁ ଗୁଆଁରସେମି। ଏଇଟା ତାର ଗଛ ଲଗେଇଥିଲି ମୁଇଁ, ଏଇଟା ଗଛ ନାଇଁ, ସରି, ମୁଇଁ ମଞ୍ଜି ଲଗେଇଥିଲି, ଲେକିନ୍ ଦେଖୁନ୍ କେତେ ବଢ଼ିଆ ଆକାରରେ ପୁରା ହେଇଛେ। ମୁଇଁ ଯେତ୍କି ଲଗେଇଥିଲି ସବୁଥିରେ ବାହାରିଛେ ଏଇଟା। ଆଉ ଦେଖୁନ୍, ତାର ବି ଧରବାର୍ ଫୁଲ୍ ହେଇକରି ତାର ବି ଫଲ୍ ଧରିଦେଲା ନଦେ। ବହୁତ ବଢ଼ିଆ ହଉଛେ। ଆମକେ ବସ୍ ଖାଲି ସମରରେ ଗୋଟେ ଜିନିଷ ଖାଲି ଧ୍ୟାନ ଦେବାର ଅଛେ, ପାନି। ଆମକେ ପୁରା ଟାଇମ୍ ଟୁ ଟାଇମ୍ ଆମକେ ପାନି ତାର ଦେବାର ଅଛେ। ଆଉ ଦେଖୁନ୍, ଏଇଟା ଏବେ ଏବେ ହାଲିରେ ହିଁ ମୁଇଁ ଲଗେଇଥିଲି ଲାଉ ଗଛ, ମୁଇଁ କେତେଟା ଲଗେଇଥିଲି। ଆଉ ତାର ଲାଉ ଗୋଟେ ଦେଖୁନ୍, କେତେ ବଢ଼ିଆ ଲାଉଟେ ହେଇଛି, କ୍ୟୁଟ୍ ଲାଉ, ସୁନ୍ଦରଟା ଛୋଟଟା ହେଇଛି ଲାଉ।
ସୁନ୍ଦର ଲାଉ ହେଇଛେ, କ୍ୟୁଟ୍ ସା ପୁରା ହେଇଛେ, ଛୋଟୁଟା ଲାଉ ହେଇଛେ। ଆଉ ଝୁଙ୍ଗା ଗଛ ଲଗେଇଥିଲି, ଝୁଙ୍ଗା ଗଛ ହେଲା, ବହୁତ ସାରା ହେଲା, ଏବେ ତାର ଶୁଖବାର ଅବସ୍ଥାକେ ପଲେଇ ଗଲାନ ସେ, ଲେକିନ୍ ଫିର୍ ବି ସେଥିରେ ବି ବହୁତ ଫ୍ଲାୱାର ଦଉଛେ। ଏଥିରେ ବି ବାକି ହେବା ଭଲ କରି ପାଣି, ମାନେ ଯେନ୍ସି ବି ଗଛ ଲଗାମା ତାର ଭଲ ଆମେ କେୟାର କର୍ମା ହେଲେ ଯାଇନ ସେଟା ପୁରା ଭଲ ଆକାରରେ ହେବା। ଆଉ ଏଇଟା ତ ମୁଇଁ ଟମାଟର ଫମାଟର ସବୁ ଲଗେଇଥିଲି, ଏଇଟା ସବୁ ୱିଣ୍ଟରର ହିଁ ହେ, ଯେନ୍ଟାକି କିଛି ହେଇକରି ଶୁଖି ଶୁଖି ବି ଗଲାନ। ଆଉ ଏଇଟା ଦେଖୁନ୍, ପାଲଙ୍ଗ ଲଗେଇଥିଲି, ବାକି ଏଇନା ମୁଇଁ ପାଲଙ୍ଗ ଶାଗ ତୁଲି ଦେଇଛେ ଏନେ, ମସ୍ତ ପୁରା ବହୁତ ସୁନ୍ଦର ଆକାରରେ ପୁରା ଭରି ଯାଇଥିଲା, ପୁରା ପାଲଙ୍ଗ ପତ୍ରରେ ପୁରା ଭରି ଯାଇଥିଲା। ଏଇଟା ମୁଇଁ ତୁଲି କରି ତୁଲି ସାଇଡ୍ ଦେଇଛେ, ହେଥିଲାଗି ମାନେ ଖାଲି ଖାଲି ଲାଗୁଛେ। ଆଉ ମୋର୍ ଦେଖୁନ୍ ଏଇଟା ଲେମ୍ବୁ ଗଛ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଲେମ୍ବୁ ଗଛ, ଯେନ୍ଥିକି ବହୁତ ସାରା ପୁରା ଫୁଲ ଧରିଛେ, କେତେ ସାରା ଫୁଲ ଲାଗୁଛେ କି ଏଇଟା ଲେମ୍ବୁ ଗଛ ନୁହେଁ, କେନ୍ସି ଫୁଲ ଗଛ ଲେଖେ।
ଲେମ୍ବୁ ବି ଟିକେ ଦେଖ।
ଦେଖୁନ୍, ଛୋଟ ସା ଲେମ୍ବୁ ବି ହେଇଛେ, ଇନେ ବି ହେଇଛେ, ଆଦେ ଲେମ୍ବୁ ବି ହେଇଛେ ଆଉ ବହୁତ ସାରା ଫୁଲ ଧରିଛେ, ହେବା ଆହୁରି। ତ ମୋର୍ ତ ସ୍ପେସ୍ ନିନ ଫ୍ରେଣ୍ଡସ୍, ଏତ୍କି ଟିକେ ସ୍ପେସ୍ରେ ଦେଖୁନ୍ ମୁଇଁ କେତେ ସାରା ମୁଇଁ ଲଗେଇଛେଁ। ଆଉ ଏବେ ଆମେ ତଳେ ବି ଟିକେ ସ୍ପେସ୍ ଅଛେ, ତଲେ ଯେନ୍ଟାକି ଆମେ ଏବେ ଲଗାମୁ ଭାଜି ମଞ୍ଜି। ତ ଚାଲୁନ୍ ଯିମା ତଲକେ। ଫ୍ରେଣ୍ଡସ୍, ଆମର୍ ସମରର ଗୋଟେ ବେଷ୍ଟ, ପୁରା ବହୁତ ବଢ଼ିଆ ଜିନିଷ ପୁତନା ଗଛ, ଯେନ୍ଟାକି ମୁଇଁ ଏତ୍କି ଟିକେ ତାର ଗଛ ଆନିକରି ମୁଇଁ ଲଗେଇଥିଲି। ଆଉ ସେଟା ଦେଖୁନ୍ ପୁରା ମୋର୍ ଗମଲା ଭରିଗଲାନ, ଯେନ୍ଟାକି ମୁଇଁ ଇନୁ ଆହୁରି ମୁଇଁ ନେଇ ବି ସାରିଲିନ, ହାରଭେଷ୍ଟ କରି ସାରିଦେଲିନ। ଆଉ ଏଇଟା ଆହୁରି ଏତ୍କି ପୁରା ଘନା ଅଛି, ଏଥିରେ ଯେତ୍କି ପାଣି ଦଉଥିମା ସେତ୍କି ଆକାରରେ ହଉଥିବା। ଆଉ ଖରା ଦିନ ଲାଗି ତ ପୁଦିନାର ତାର ଚଟନି ବନଉନ୍ କି ଯେନ୍ସିଥିରେ ବି ଦେବେ, ସେଟା ବେଷ୍ଟ ହିଁ ହେ ପୁରାପୁରି, ମାନେ ବହୁତ ଭଲ ଲାଗ୍ସି, ଯେନ୍ଟାକି ଆମର୍ ଦେହ ଲାଗି ବି ବହୁତ ଭଲ ହେ। ଦେଖେଇଦେ ପହିଲା। ଏଥିରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବାଲି ନେଇଛେଁ କିଛି, ମାନେ ଅଧିକା କ୍ୱାଣ୍ଟିଟିରେ ବାଲି ନେଇଛେଁ। ଆଉ ଏଇଟା ଶାଗ ମଞ୍ଜିକେ ମୁଇଁ ସେଥିରେ ଦେଇ ଦେଇଛେଁ, ଯେନ୍ଥିର୍ଲାଗି କି ଆମର୍ ଶାଗଟା ଭଲ୍ ଆକାରରେ ସବୁଆଡ଼େ ଛଡ଼ା ଛଡ଼ା ହେଇକି ହେବା। ଦେବୁ, ତୁଇ ଦେବୁ?